ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେଉଛି ବିଜେଡି। ଶଙ୍ଖ ଭବନରେ ବନ୍ଧୁଗାଁ ବ୍ଲକର ସରପଞ୍ଚ, ସମିତି ମେମ୍ବର ଓ ଶତାଧିକ ସମର୍ଥକଙ୍କ ସହ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ଓ ବ୍ଲକ ଉପାଧ୍ୟକ୍ଷଙ୍କ ବିଜେଡିରେ ସାମିଲ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ, କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ଓ ଶତାଧିକ ସମର୍ଥକଙ୍କ ସହିତ ଶଙ୍ଖ ଭବନକୁ ଯାଇ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଆଜି ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ଡାକ୍ତର ସସ୍ମିତ ପାତ୍ର, କୋରାପୁଟ ଜିଲ୍ଲା ସଭାପତି ଝିନ୍ ହିକ୍କା, ବିଧାୟକ ପ୍ରଭୁ ଜାନି, ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ବିଜେଡି ଦଳର ମିଡିଆ ସଂଯୋଜକ ଓ ପ୍ରବକ୍ତା ଡାକ୍ତର ପ୍ରିୟବ୍ରତ ମାଝୀ ଓ ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ରାଜ୍ୟସଭା ସାଂସଦ ଡାକ୍ତର ସସ୍ମିତ ପାତ୍ର ତାଙ୍କୁ ଦଳରେ ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ତାଙ୍କ ଯୋଗଦାନ ଫଳରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଓ କୋରାପୁଟ ଜିଲ୍ଲାରେ ବିଜେଡି ସଂଗଠନ ଅଧିକ ସୁଦୃଢ଼ ହେବ ବୋଲି ଦଳର ନେତାମାନେ ପ୍ରକାଶ କରିଛନ୍ତି। ଉପାଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା କହିଛନ୍ତି ଯେ ସେ କଂଗ୍ରେସରେ ଆଶାୟୀ ପ୍ରାର୍ଥୀ ଭାବେ ରହି ବହୁ ପରିଶ୍ରମ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ ଯାଇ ଲୋକଙ୍କ ନିକଟତର ହୋଇପାରିଥିଲେ। କିନ୍ତୁ ସେମାନେ ମୋତେ ବିଶ୍ୱାସଘାତ କରିଥିଲେ। ବିଜେଡି ଦଳରେ ଆମ ପରି ମହିଳାମାନଙ୍କୁ ଅଧିକ ସମ୍ମାନ ଦେବା ସହ ନିର୍ବାଚନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଉଥିବାରୁ ମୁଁ ଦଳକୁ ଆକୃଷ୍ଟ ହୋଇ ସାମିଲ ହୋଇଛି ବୋଲି ସେ କହିଛନ୍ତି। ମୋତେ ଓ ମୋର ଶତାଧିକ ସମର୍ଥକଙ୍କୁ ଦଳ ଅତି ସାଦରେ ଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ଅନେକ ଦିନରୁ ଏମାନଙ୍କ ମିଶ୍ରଣକୁ ନେଇ ବ୍ଲକ ସଭାପତି ବାଲା ନାଗ ସମ୍ପର୍କରେ ଥିବାବେଳେ ଆଜି ବିଜେଡି ଦଳର ଦେବାଶିଷ ବିଭ, ଗୋପୀନାଥ ବିଡ଼ିକା, ବିଶ୍ୱମ୍ବର ବିଡ଼ିକା, କମନ ନାୟକ, ଜୋନ୍ 1 ସଂଯୋଜକ ଦଶମତୀ ପ୍ରସ୍କା, ଟୁନିଆ, ପାଣ୍ଡୁ ହାରେକା, ଛାତ୍ର ସଭାପତି ରିଙ୍କୁ ମିଣିଆକା ଉପସ୍ଥିତ ରହିଥିଲେ। ସେହିପରି ଉପାଧ୍ୟକ୍ଷଙ୍କ ମା ବନ୍ଧୁଗାଁ ପଞ୍ଚାୟତରେ ତିନିଥର ରହିଥିବା ସରପଞ୍ଚ ଓ ବର୍ତ୍ତମାନ କୁମ୍ଭାରୀପୁଟ ପଞ୍ଚାୟତର ସମିତି ମେମ୍ବର ଶ୍ରୀମତୀ ନିଦ୍ରାବତୀ ପିଡ଼ିକା, ଲୀଳାବାଡ଼ି ପଞ୍ଚାୟତ ସମିତି ମେମ୍ବର ପ୍ରଦୀପ ପେଣ୍ଠା, ଜି ବିବେକ କୁମାର, ରାମଜୀପୁଟ, ଦେର୍କୁ ମେଲେକା, ଭରତ ମେଲେକା, ରିଙ୍କୁ ଗରଡ଼ା, ପାଣ୍ଡୁ ୱାଟାକା, ନାଗେଶ କାଡ୍ରାକା ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ପ୍ରମୁଖ ବିଜେଡି ଦଳରେ ସାମିଲ ହୋଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।